ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 8 ନଭେମ୍ବର 2023 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ତାଙ୍କ ଯେଉଁ ଷ୍ଟଡି ଗ୍ରୁପ୍ ଗୁଡ଼ିକ ରହିଛି, ସେଠି ସେୟାର କରିବେ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ latest government job updates video ଦେଖିବା ପାଇଁ ଚାହୁଁଥିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଯଦି ଚାହୁଁଛନ୍ତି ଏଇ ଭିଡ଼ିଓର ଯେଉଁ PDF ରହିଛି କିମ୍ବା ଇନଷ୍ଟାଣ୍ଟ ଅପଡ଼େଟ୍ ଯାହା ବି ଆମ ଚ୍ୟାନେଲ୍ ତରଫରୁ ଯାଉଛି ଇନଷ୍ଟାଣ୍ଟଲି ପାଇବା ପାଇଁ, ତେବେ ଆପଣ ଚାହିଁଲେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରିବେ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ତେବେ ଚାଲନ୍ତୁ ଆରମ୍ଭ କରିବା video. Question number 1. Sunil Narine announces retirement from international cricket. He belongs to which country? Sunil Narine ଏବେ ରିସେଣ୍ଟଲି ଇଣ୍ଟରନ୍ୟାସନାଲ କ୍ରିକେଟରୁ ଅବସର ନେବାର ଘୋଷଣା କରିଦେଇଛନ୍ତି, ସନ୍ନ୍ୟାସ ନେବାର ଘୋଷଣା କରିଦେଇଛନ୍ତି। ତେବେ ସେ କେଉଁ ଦେଶରୁ ବିଲଙ୍ଗସ୍ କରନ୍ତି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି friends, option B, West Indies. West Indies cricketer Sunil Narine ଏବେ ରିସେଣ୍ଟଲି ଇଣ୍ଟରନ୍ୟାସନାଲ କ୍ରିକେଟରୁ ଅବସର ନେବାର ଘୋଷଣା କରିଦେଇଛନ୍ତି। ସେ ୱେଷ୍ଟଇଣ୍ଡିଜ୍ର ଅଲରାଉଣ୍ଡର ଅଟନ୍ତି ଆଣ୍ଡ ସବୁଠୁ କମ୍ ସମୟରେ ଅଧିକ ଫେମସ୍ ହେବାର କ୍ରିକେଟର ମଧ୍ୟ ସେ ଅଟନ୍ତି। ସେ ୱେଷ୍ଟଇଣ୍ଡିଜ୍ ପାଇଁ 122ଟି ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ଛଅଟି ଟେଷ୍ଟ, 65ଟି ଏକଦିବସୀୟ ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ଏବଂ 51ଟି ଟି20 ଇଣ୍ଟରନ୍ୟାସନାଲ୍ ସାମିଲ ଥିଲା। ତେବେ ସେ ତାଙ୍କ କ୍ୟାରିୟରରେ 165ଟି ୱିକେଟ୍ ନେଇଛନ୍ତି। ସୁନୀଲ ନାରାୟଣ 2012ରେ ୱେଷ୍ଟଇଣ୍ଡିଜ୍କୁ ନିଜର ପ୍ରଥମ ICC T20 ବିଶ୍ୱକପ୍ ଜିତିବାରେ ସାହାଯ୍ୟ ମଧ୍ୟ କରିଥିଲେ ଏବଂ 2014 ସଂସ୍କରଣରେ ମଧ୍ୟ ସେ ଖେଳିଥିଲେ। 2012 ଠାରୁ ସୁନୀଲ ନାରାୟଣ ଇଣ୍ଡିଆନ୍ ପ୍ରିମିୟର ଲିଗ୍ IPLରେ ଫ୍ରାଞ୍ଚାଇଜ୍ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଅଂଶବିଶେଷ ଥିଲେ ଏବଂ ଖେଳିଥିଲେ। ସେ 162ଟି ମ୍ୟାଚ୍ରେ 163ଟି ୱିକେଟ୍ ନେଇଛନ୍ତି ଏବଂ ଚାରିଟି ଅର୍ଦ୍ଧଶତକ ସହିତ 1046 ରନ୍ ମଧ୍ୟ ସେ କରିଛନ୍ତି। ସେ ସମଗ୍ର ଦୁନିଆରେ ଯେତେ ବି ସବୁ ମାନେ ଲିଗ୍ ହେଉଛି, ଯେମିତିକି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଥିଲା, ସେମିତି ବିଗ୍ ବାସ୍ ଲିଗ୍, ସବୁଥିରେ ପ୍ରାୟ ସେ ଖେଳିଛନ୍ତି। ଠିକ୍ ଅଛି। ତେବେ ସୁନୀଲ ନାରାୟଣ ଯିଏକି ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ଅବସର ନେବାର ଘୋଷଣା କରିଦେଇଛନ୍ତି। ଆପଣମାନେ ଜାଣିଛନ୍ତି, ୱେଷ୍ଟଇଣ୍ଡିଜ୍ ଏଥର କ୍ୱାଲିଫାଏ କରିପାରିନଥିଲା ୱାର୍ଲଡ଼ କପ୍ ମ୍ୟାଚ୍ର ଯେଉଁ ଲାଷ୍ଟ 10ଟି ଟିମ୍ ପାଇଁ, ଆଠଟି ଟିମ୍ ପାଇଁ ଯେଉଁ ତାଙ୍କର କରାଯାଏ କ୍ୱାଲିଫିକେସନ୍, ସେଥିରେ ମଧ୍ୟ କ୍ୱାଲିଫାଏ କରିପାରିନଥିଲା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ ରହିଛି, Which of the following person claims record 17th win of the season in Sao Paulo Grand Prix? ତ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ବ୍ୟକ୍ତି ଯିଏକି ସାଓ ପାଓଲୋ ଗ୍ରାଣ୍ଡ ପ୍ରିକ୍ସରେ ସିଜନର ରେକର୍ଡ 17ତମ ଜିତ୍ ହାସଲ କରିଛନ୍ତି ବା ଦାବି କରିଛନ୍ତି? ତ ଦେଖନ୍ତୁ, ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆପଣଙ୍କର ମ୍ୟାକ୍ସ ଭର୍ଷ୍ଟାପେନ୍, ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ମ୍ୟାକ୍ସ ଭର୍ଷ୍ଟାପେନ୍ ସିଜନର ରେକର୍ଡ 17th win ଦାବି କରିଛନ୍ତି, ଯିଏକି ସାଓ ପାଓଲୋ ଗ୍ରାଣ୍ଡ ପ୍ରିକ୍ସରେ ନରିସ୍ ଏବଂ ଅଲନ୍ସୋକୁ ହରାଇକି। ତେବେ ରେଡବୁଲ୍ସର ମ୍ୟାକ୍ସ ଭର୍ଷ୍ଟାପେନ୍ ଯିଏକି ଆତ୍ମବିଶ୍ୱାସ ସହିତ ସାଓ ପାଓଲୋ ଗ୍ରାଣ୍ଡ ପ୍ରିକ୍ସରେ ଶାନଦାର ଜିତ୍ ହାସଲ କରିଛନ୍ତି, ଯାହାକି ତାଙ୍କୁ 2023ରେ ରେକର୍ଡ ତୋଡ଼। ରେକର୍ଡ ତୋଡ଼ ମାନେ କ'ଣ? 17ଥରତମ ଜିତ୍ ହାସଲ କରିଛନ୍ତି ଗ୍ରାଣ୍ଡ ପ୍ରିକ୍ସରେ 2023ରେ। ଡଚମ୍ୟାନର 2023ର ସିଜନର 17ତମ ଜିତ୍ ଫର୍ମୁଲା ୱାନ୍ରେ ସେ ତାଙ୍କର 52ତମ, ମାନେ ଏଇଟା ତାଙ୍କର କ୍ୟାରିୟରର 52nd ଥିଲା, କିନ୍ତୁ ସିଜନର 17th win ଥିଲା, ଯିଏକି ସର୍ବକାଳୀନ ଗ୍ରାଣ୍ଡ ପ୍ରିକ୍ସ ବିଜେତାମାନଙ୍କ ସୂଚୀରେ ସବୁଠୁ ଉପରେ ଚତୁର୍ଥ ସ୍ଥାନ ତାଙ୍କୁ ନେଇକି ରଖିଛି। ଆଣ୍ଡ ଏଇ ଯେଉଁ କ୍ରମ ରହିଛି, ସେ କେବଳ ସେବାଷ୍ଟିଆନ ଭେଟେଲ 53, ଯେଉଁ ମାଇକେଲ ରାଶି ସୁମାକର ରହିଛନ୍ତି 51 ଆଣ୍ଡ ଲୁଇସ୍ ହ୍ୟାମିଲ୍ଟନ ରହିଛନ୍ତି 103 ପଛରେ ରହିଛନ୍ତି। ଲୁଇସ୍ ହ୍ୟାମିଲ୍ଟନ ଗ୍ରାଣ୍ଡ ପ୍ରିକ୍ସରେ 103 ନମ୍ବରରେ ମାନେ ୱିନ୍ରେ ପହଞ୍ଚିଛନ୍ତି ଆଣ୍ଡ ମାଇକେଲ ସୁମାକର ଯିଏକି 91 ୱିନ୍ରେ ଅଛନ୍ତି ଆଣ୍ଡ ସେବାଷ୍ଟିଆନ ଭେଟେଲ ଯିଏକି ସେ ରେଡବୁଲ୍ ଚଲାଉଥିଲେ, 53ତମ ୱିନ୍ ଅଛନ୍ତି। ବର୍ତ୍ତମାନ ମ୍ୟାକ୍ସ ଭର୍ଷ୍ଟାପେନ୍ 52ତମ ୱିନ୍ ତାଙ୍କର ହେଇଗଲା କ୍ୟାରିୟରର। ଠିକ୍ ଅଛି। ଏବେ ଦେଖିବା next question. Who has become first batter to be timed out in international cricket? ଏବେ ରିସେଣ୍ଟଲି ବହୁତ ବଡ଼ ନ୍ୟୁଜ୍ ହେଇଛି ସେ ରିଲେଟେଡ଼, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ଟାଇମ୍ ଆଉଟ୍ ହେବା ବାଲା ପ୍ରଥମ ବ୍ୟାଟ୍ସମ୍ୟାନ୍ ହେଇଗଲେ? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି friends, option A, Angelo Mathews. Angelo Mathews ଯିଏକି ଶ୍ରୀଲଙ୍କାନ କ୍ରିକେଟର ବି ଅଟନ୍ତି। ତ ଆଞ୍ଜେଲୋ ମ୍ୟାଥ୍ୟୁସ୍ ଅନ୍ତରାଷ୍ଟ୍ରୀୟ କ୍ରିକେଟର ଟାଇମ୍ ଆଉଟ୍ ହେବା ବାଲା ପ୍ରଥମ ଖେଳାଳି ହେଇଗଲେ। ଆଣ୍ଡ ଆଞ୍ଜେଲୋ ମ୍ୟାଥ୍ୟୁସ୍ ଯେବେ ବ୍ୟାଟିଂ କରିବା ପାଇଁ ଫିଲ୍ଡକୁ ଆସିଲେ, ତ ୱାନ୍ ଡେ ଇଣ୍ଟରନ୍ୟାସନାଲ୍ କ୍ରିକେଟର ଅଛି, 2 ମିନିଟ୍ ସମୟ ନେବା କଥା। ଯେତେବେଳେ ଆସିବେ ସେମାନେ ବ୍ୟାଟିଂ କରି, ଯଦି କି ଆଉଟ୍ ହେଉଛି, ସେମାନେ ଫିଲ୍ଡ ଏଣ୍ଟ୍ରି କରିକି ସେମାନେ ବ୍ୟାଟିଂ କରିବା ଷ୍ଟାର୍ଟ କରିଦେବେ 2 ମିନିଟ୍ ଭିତରେ। କିନ୍ତୁ 3 ମିନିଟ୍ ବି ଲାଗିଯାଏ। ଯଦି ସେମାନେ କ୍ରିଜ୍ରେ ପହଞ୍ଚିଛନ୍ତି, ସେଠି କିଛି ଜଣାପଡ଼ୁନି, କିନ୍ତୁ କ୍ରିଜ୍ରେ ପହଞ୍ଚିଯାଇଥିଲେ। କିନ୍ତୁ ଏଇଟା ଅନଫର୍ଚୁନେଟଲି ଅମ୍ପାୟାର ଏଥିରେ ଭାଗ ନେଲେନି ଏବଂ ଏଇଭଳି ଡିସିସନ୍ ହେଇଗଲା ଯେ ସେ ଆଉଟ୍ ବୋଲି ମାନେ ଡିକ୍ଲେୟାର କରିଦିଆଗଲେ। ଠିକ୍ ଅଛି। ତେବେ ଏ ବିଷୟରେ ଆମେ ବେଶୀ କିଛି ଡିସ୍କସନ୍ କରିବା ନାହିଁ। ଆମେ ଶ୍ରୀଲଙ୍କା ବିଷୟରେ ବର୍ତ୍ତମାନ ଡିସ୍କସନ୍ କରିଦେଇଛେ। ଆମେ ଦେଖିବା ବର୍ତ୍ତମାନ ବାଂଲାଦେଶ ବିଷୟରେ ଆମେ କିଛି ଡିସ୍କସନ୍ କରିନେବା, ଯେଉଁଟା ଆମେ ଆଗରୁ ମଧ୍ୟ ଡିସ୍କସନ୍ କରିନେଇଛେ। ବାଂଲାଦେଶର ସମ୍ପୂର୍ଣ୍ଣ ନାମ ହେଉଛି ପିପୁଲ ରିପବ୍ଲିକ୍ ଅଫ୍ ବାଂଲାଦେଶ। ବାଂଲାଦେଶର ସାକିବ ଅଲ ହାସନ ଅପିଲ କରିଦେଲେ ଯେ ସେ କ'ଣ ପାଇଁ 2 ମିନିଟ୍ ହେଇଗଲାଣି କିନ୍ତୁ ବ୍ୟାଟିଂ କରୁନାହାନ୍ତି, କ୍ରିଜ୍କୁ ଆସୁନାହାନ୍ତି। ସେଥିପାଇଁ ତାଙ୍କୁ ଅମ୍ପାୟାର ବିନା କୌଣସି ଡିସ୍କସନ୍ ଚିନ୍ତାଧାରା ନ କରିକି ଆଉଟ୍ ଦେଇଦେଇଥିଲେ। କାରଣ ରୁଲ୍ ଅଛି, 2 ମିନିଟ୍ ଯଦି ସମୟ ନ ଆସୁଛି ବ୍ୟାଟ୍ସମ୍ୟାନ୍, ତେବେ ତାକୁ ଆଉଟ୍ ଦିଆଯାଇପାରିବ ଟାଇମ୍ ଆଉଟ୍ କରିକି। ତେବେ ବାଂଲାଦେଶର ସମ୍ପୂର୍ଣ୍ଣ ନାମ ଆପଣ ଜାଣିଲେ। ନ୍ୟାସନାଲ୍ ସ୍ଲୋଗାନ ଗୋଟେ ତାଙ୍କର ହେଉଛି ଜୟ ବାଂଲା। ଆନ୍ଥେମ୍ ହେଉଛି ଆମର ସୋନାର ବାଂଲା। Capital and largest city ହେଉଛି ତାଙ୍କର ଢାକା। କରେନ୍ସି ହେଉଛି ବାଂଲାଦେଶୀ ଟାକା। ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ବେଙ୍ଗଲୀ। ପ୍ରେସିଡେଣ୍ଟ ବର୍ତ୍ତମାନ ବାଂଲାଦେଶରେ ଅଛନ୍ତି ମହମ୍ମଦ ସାହାବୁଦ୍ଦିନ ଆଣ୍ଡ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଶେଖ ହସିନା। ଆଣ୍ଡ ବାଂଲାଦେଶର ଯେଉଁ ଲେଜିସ୍ଲେଚର ରହିଛି, ତାକୁ ଜାତୀୟ ସଂସଦ ବୋଲି ମଧ୍ୟ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the only bank authorized to encash Which is the only bank authorized to encash electoral bonds in India? ତ ଭାରତରେ ଯେଉଁ ଚୁନା ନିର୍ବାଚନୀ ବଣ୍ଡ ରହିଛି, ତାକୁ ଏନକ୍ୟାସ୍ କରିବା ପାଇଁ, ତାକୁ ଟଙ୍କାରେ ରୂପାନ୍ତରିତ କରିବା ପାଇଁ ନିମ୍ନଲିଖିତ ମାନଙ୍କର କେଉଁ ବ୍ୟାଙ୍କ ଏକମାତ୍ର ଅଧିକୃତ ବ୍ୟାଙ୍କ ଅଟେ? ମାନେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଅଧିକୃତ କରାଯାଇଛି, ଏଇ ବ୍ୟାଙ୍କ କେବଳ ଏନକ୍ୟାସ୍ କରିପାରିବ ଇଲେକ୍ଟୋରାଲ ବଣ୍ଡ। ତେବେ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି friends, option A, SBI, State Bank of India ଏଇ ଜିନିଷଟା କରିପାରିବ। ଠିକ୍ ଅଛି। ତ SBI ନିଜର 29ତମ ଅଧିକୃତ ଶାଖାର ମାଧ୍ୟମରେ, ଯିଏକି ବିକ୍ରିର 29ତମ ପର୍ଯ୍ୟାୟରେ 6/11/2023ରୁ 20/11/2023 ପର୍ଯ୍ୟନ୍ତ ଇଲେକ୍ଟ୍ରାଲ ବଣ୍ଡ ଯେଉଁ ରହିଛି, ତାକୁ ଜାରି କରିବ ଏବଂ ତାକୁ ଏନକ୍ୟାସ୍ କରିବା ପାଇଁ ଅଧିକୃତ ବର୍ତ୍ତମାନ ହେଇଛି। ଇଲେକ୍ଟ୍ରାଲ ବଣ୍ଡ ଜାରି କରିବା ଏବଂ ତାକୁ ଏନକ୍ୟାସ୍ କରିବା, ଯେଉଁଟାକି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ SBIକୁ ବିକ୍ରିର XXIX ମାନେ ପର୍ଯ୍ୟାୟରେ, ଯେଉଁଟାକି କୁହାଯାଉଛି 29ତମ ଅଧିକୃତ ଆପଣଙ୍କର ପର୍ଯ୍ୟାୟରେ କ'ଣ କରାଯିବ ନା ବିଭିନ୍ନ ଶାଖା ମଧ୍ୟରେ 6/11ରୁ 20/11 ପର୍ଯ୍ୟନ୍ତ ଇଲେକ୍ଟ୍ରାଲ ବଣ୍ଡ ଗୁଡ଼ିକ ଏନକ୍ୟାସ୍ କରାଯିବ, ଯେଉଁଟାକି ସେଥିପାଇଁ ତାକୁ ଅଧିକୃତ କରାଯାଇଛି। ଏଇ ଯେଉଁ ଇଲେକ୍ଟ୍ରାଲ ବଣ୍ଡ ଆପଣଙ୍କର ରହିଛି, ଇଲେକ୍ଟ୍ରାଲ ବଣ୍ଡର ଭ୍ୟାଲିଡ଼ିଟି କ'ଣ ନା ଏଇ ଯେଉଁ ଇଲେକ୍ଟ୍ରାଲ ବଣ୍ଡ ଜାରି ହେବାର ତାରିଖ ଠାରୁ 15 କ୍ୟାଲେଣ୍ଡର ଦିନ ମଧ୍ୟ ପାଇଁ ମାନେ ବୈଧ ହୋଇଥାଏ। ଯଦି ବୈଧତା ଅବଧି ସମାପ୍ତ ହେଇଯିବା ପରେ କୁ ଯେଉଁ ଜମା କରାଯିବା ପାଇଁ କରାଯାଇଥାଏ, ତେବେ କୌଣସି ବି ରାଜନୈତିକ ଦଳକୁ ଏହାକୁ ପେମେଣ୍ଟ କରାଯିବ ନାହିଁ। ଠିକ୍ ଅଛି। ସେଥିପାଇଁ କମ୍ ସମୟ ଭିତରେ ତାକୁ ପେମେଣ୍ଟ ଜମା କରିବାକୁ ପଡ଼ିବ ଆଣ୍ଡ ତାକୁ ଏନକ୍ୟାସ୍ କରିବାକୁ ପଡ଼ିବ। SBI ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ପୂର୍ବରୁ ଏଇଟା ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭାବରେ ପରିଚିତ ଥିଲା 1921 to 55। ତାପରେ Bank of Bombay, Bank of Madras, Bank of Kolkata ବାବଦରେ ମଧ୍ୟ ପରିଚିତ ଥିଲା। ଫାଉଣ୍ଡେଡ଼ ଆପଣଙ୍କର କେବେ ଥିଲା? ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚିନ୍ ଆସିଲେ କେବେ କ'ଣ ଦେବେ ଆନ୍ସର୍ ନା 1st April 1955 State Bank of India ଭାବରେ ଫାଉଣ୍ଡେଡ଼ ହେଇଥିଲା। ହେଡ଼କ୍ୱାର୍ଟର ହେଉଛି ତା'ର ନରିମନ ପଏଣ୍ଟ, ମୁମ୍ବାଇ, ମହାରାଷ୍ଟ୍ର। ଆଣ୍ଡ ଚେୟାରମ୍ୟାନ୍ ଅଛନ୍ତି SBIର ବର୍ତ୍ତମାନ ଦିନେଶ କୁମାର ଖରା। ଠିକ୍ ଅଛି। ଏବେ ଦେଖିବା next question. How many years of bilateral relations being celebrated by the India Korea Business Partnership Forum? Bharat Korea Business Partnership Forum ଦ୍ୱାରା କେତେ ବର୍ଷ ଦ୍ୱିପାକ୍ଷିକ ସମ୍ବନ୍ଧର ସେଲିବ୍ରେସନ୍ କରାଗଲା? ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି 50 ଇୟର୍ସ, ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଷଷ୍ଠ ଭାରତ କୋରିଆ ବିଜନେସ୍ ପାର୍ଟନରସିପ୍ ଫୋରମ୍ ଭାରତ ଏବଂ କୋରିଆ ଗଣରାଜ୍ୟ ମଧ୍ୟରେ ରାଜନୈତିକ ସମ୍ବନ୍ଧର 50th ବାର୍ଷିକ ଉତ୍ସବ ପାଳନ କରାଗଲା। ଏହା ରାଜନୈତିକ ସମ୍ବନ୍ଧ ଦୁଇ ଦେଶ ମଧ୍ୟରେ ରାଜନୈତିକ ଏବଂ ଆର୍ଥିକ କ୍ଷେତ୍ରରେ ଏକ ଅଭିନ୍ନ ଇନିସିଏଟିଭ୍ ଅଟେ ବା ଉପଲବ୍ଧି ଅଟେ। ଏହି ଉତ୍ସବ ଭାରତର ରାଜଧାନୀ ନୂଆଦିଲ୍ଲୀଠାରେ ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦୁଇ ଦେଶର ପ୍ରତିନିଧିତ୍ୱ କରିବା ପ୍ରତିଷ୍ଠିତ ପ୍ରତିନିଧି ଏବଂ ଗଣ୍ୟମାନ୍ୟ ବ୍ୟକ୍ତିମାନେ ଭାଗ ନେଇଥିଲେ। ଫୋରମର ପ୍ରାଥମିକ ଫୋକସ୍ ଭାରତ ଏବଂ କୋରିଆ ମଧ୍ୟରେ ମହଜୁଦ ଥିବା ବ୍ୟାପାର ପାର୍ଟନରସିପ୍ ଉପରେ ବିଚାର ବିମର୍ଶ କରିବାର ଥିଲା। ଓକେ, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ହେଉଛି, which country tied up with Uttar Pradesh Anand Dairy for cattle breed improvement? ତେବେ କ୍ୟାଟଲ୍ ବ୍ରିଡ୍ର ଇମ୍ପ୍ରୁଭମେଣ୍ଟ ପାଇଁ ନିମ୍ନଲିଖିତ ମାନଙ୍କର କେଉଁ ଦେଶ ଉତ୍ତରପ୍ରଦେଶର ଗୋଟେ ଡାଇରୀ ଫାର୍ମ ରହିଛି ଆନନ୍ଦ ଡାଇରୀ, ତା ସହିତ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କଲା? ତା ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଅପସନ୍ ଡି, ବ୍ରାଜିଲ। ଠିକ୍ ଅଛି, ବ୍ରାଜିଲ ଏଇଭଳି ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛି। ଆଣ୍ଡ ଆପଣଙ୍କର ଏଠି କହିବାକୁ ଚାହିଁବି, ବ୍ରାଜିଲ ବିଷୟରେ ଯଦି ଆମେ ଡିସ୍କସନ୍ କରିବା ଫ୍ରେଣ୍ଡସ୍, ବ୍ରାଜିଲର ବର୍ତ୍ତମାନ ଅଛି କିଏ ନା ଆପଣଙ୍କର ବ୍ରାଜିଲ ବିଷୟରେ ଆମେ ଡିସ୍କସନ୍ କରୁଥିଲେ, ଲୁଲା ଡା ସିଲଭା ବ୍ରାଜିଲର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି। କ୍ୟାପିଟାଲ ହେଉଛି ବ୍ରାଜିଲର ବ୍ରାସିଲିଆ। ଲାର୍ଜେଷ୍ଟ ସିଟି ତାଙ୍କର ହେଉଛି ସାଓ ପାଉଲୋ, ଯେଉଁଟାକି ସାଓ ପାଉଲୋ ଗ୍ରାଣ୍ଡ ପ୍ରିକ୍ସ ବର୍ତ୍ତମାନ ରିସେଣ୍ଟଲି ହେଇଛି। ଆଣ୍ଡ ସେଥିରେ ମ୍ୟାକ୍ସ ଭର୍ଷ୍ଟାପେନ୍ 17th record win ହାସଲ କରିଛନ୍ତି 2023 କ୍ୟାଲେଣ୍ଡର ଇୟର୍ରେ। ଆଣ୍ଡ ବ୍ରାଜିଲର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ପର୍ତ୍ତୁଗିଜ।
ଠିକ୍ ଅଛି। ଆଣ୍ଡ ବ୍ରାଜିଲର କରେନ୍ସି ହେଉଛି ରିଅଲ। ଠିକ୍ ଅଛି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ଆପଣମାନେ ଯେଉଁଟା କନଫର୍ମ ହେଇଯାଇଥିବେ, ଆନନ୍ଦ ଡାଏରୀର ରହିଛି। ତା ସହିତ ଆମେ ଏହା ସହିତ ଯଦି ଆମେ ଦେଖିବା, ଉତ୍ତରପ୍ରଦେଶରେ ଯେହେତୁ ଏଇଟା ହେଇଛି, ଆମେ ଉତ୍ତରପ୍ରଦେଶର ବିଷୟରେ ଟିକେ ଅବଗତ ହେଇଯିବାଟା ନିହାତି ଦରକାର। ଉତ୍ତରପ୍ରଦେଶର ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ଅଛନ୍ତି ନା ଯୋଗୀ ଆଦିତ୍ୟନାଥ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Maheshwar Mohanty died at the age of 67. He was former speaker of which state? Maheshwar Mohanty ଏବେ ରିସେଣ୍ଟଲି 67 ବର୍ଷ ବୟସରେ ମୃତ୍ୟୁବରଣ କଲେ। ସେ କେଉଁ ରାଜ୍ୟର ସ୍ପିକର ଥିଲେ, ଆସେମ୍ବଲି ସ୍ପିକର? ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଓଡ଼ିଶା। ଆପଣମାନେ ସମସ୍ତେ ଜାଣିଥିବେ, ମହେଶ୍ୱର ମହାନ୍ତି ପୁରୀର ମାନେ ଯେଉଁ କନଷ୍ଟିଚୁଏନ୍ସି ରହିଛି, ସେଠୁ ସେ ବିଲଙ୍ଗସ୍ କରୁଥିଲେ। ତେବେ ଏବେ ସେ କିଛି ଦିନ ହେଲାଣି ରୋଗରେ ଗ୍ରସ୍ତ ଥିଲେ ଏବଂ 67 ଇୟର୍ସରେ ସେ ଏଜ୍ରେ ମୃତ୍ୟୁବରଣ କଲେ। ଓଡ଼ିଶା ଆପଣଙ୍କର ଯେଉଁଟାକି କୁହାଯାଇଥାଏ ଲ୍ୟାଣ୍ଡ ଅଫ୍ ଓଡ଼ିଆ କିମ୍ବା ତା'ର ସୋଲ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଇଥାଏ ଓଡ଼ିଶାକୁ। ଓଡ଼ିଶାର ଏନ୍ଥେମ୍ ହେଉଛି ବନ୍ଦେ ଉତ୍କଳ ଜନନୀ। ଫର୍ମେସନ୍ ଆପଣଙ୍କର କେବେ ହେଇଥିଲା ଓଡ଼ିଶା? 1 ଏପ୍ରିଲ 1936ରେ, ଯାହାକୁ ଉତ୍କଳ ଦିବସ ଭାବରେ ସେଲିବ୍ରେସନ୍ କରାଯାଇଥାଏ ପ୍ରତ୍ୟେକ ବର୍ଷ 1 ଏପ୍ରିଲରେ। ଓଡ଼ିଶାର କ୍ୟାପିଟାଲ ଆଣ୍ଡ ଲାର୍ଜେଷ୍ଟ ସିଟି ହେଉଛି ଭୁବନେଶ୍ୱର। ଆଣ୍ଡ ସବୁଠୁ ଯେଉଁଟାକି କୁହାଯାଇଥାଏ, ତିନିଟା ଡିଭିଜନ ରହିଛି ଓଡ଼ିଶାର ଆଣ୍ଡ 30ଟି ଜିଲ୍ଲା ରହିଛି। ଏବେ କହୁଛନ୍ତି ଓଡ଼ିଶାକୁ ଦୁଇ ଭାଗ କରିଦେବେ। ଠିକ୍ ଅଛି। ତ ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି ଓଡ଼ିଶାର ରିସେଣ୍ଟ ଗଭର୍ଣ୍ଣର ଅଛନ୍ତି ରଘୁବର ଦାସ, ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ପୁରୁଣା ଚିଫ୍ ମିନିଷ୍ଟର। ଆଣ୍ଡ ଆସେମ୍ବଲି ଓଡ଼ିଶାର ଯେଉଁ ରହିଛି, ତାର ସିଟ୍ ସଂଖ୍ୟା ହେଉଛି 147। ଓଡ଼ିଶାର ରାଜ୍ୟସଭା ସିଟ୍ ସଂଖ୍ୟା 10, ଲୋକସଭା ସିଟ୍ ସଂଖ୍ୟା 21। ଏରିଆ ରାଙ୍କିଙ୍ଗରେ 2011 ସେନ୍ସସ୍ ଅନୁସାରେ ଅଷ୍ଟମ ସ୍ଥାନରେ ରହିଛି ଓଡ଼ିଶା ଏବଂ ପପୁଲେସନ୍ ରାଙ୍କିଙ୍ଗରେ 2011 ସେନ୍ସସ୍ ଅନୁସାରେ 11ତମ ର୍ୟାଙ୍କରେ ରହିଛି ଓଡ଼ିଶା। ଓଡ଼ିଶାର ଫାଉଣ୍ଡେସନ୍ ଡେକୁ ଉତ୍କଳ ଦିବସ କୁହାଯାଇଥାଏ, ପ୍ରଥମ ଡିସ୍କସନ୍ କରିଛେ। ଓଡ଼ିଶାର ବାର୍ଡ଼ ଯେଉଁ ରହିଛି, state bird Indian roller, fish ହେଉଛି ମହାନଦୀ ମହସିର ଆଣ୍ଡ ଫ୍ଲାୱାର ହେଉଛି ଓଡ଼ିଶାର ଅଶୋକା ଏବଂ ମାମାଲ ଯେଉଁଟାକି ପଶୁ ହେଉଛି ସମ୍ବର ଏବଂ ଟ୍ରି ହେଉଛି ସାକ୍ରେଡ୍ ଫିଗ୍। ଠିକ୍ ଅଛି। ତେବେ ଇଏ ଥିଲା ଓଡ଼ିଶା ବିଷୟରେ କିଛି ଅପଡେଟ୍। ଏବେ ଦେଖିବା next question. 7 years after it was first announced, India to open new consulate in. ତ ଏଠି ଆପଣଙ୍କର କ୍ୱେଶ୍ଚିନ୍ କ'ଣ କହୁଛି? ପ୍ରଥମ ଥର ପାଇଁ ଘୋଷଣାର 7 ବର୍ଷ ପରେ ଭାରତ ନିମ୍ନଲିଖିତମାନଙ୍କ ଭିତରୁ କେଉଁଠାରେ ନୂଆ ବାଣିଜ୍ୟ ଦୂତାବାସ ଖୋଲିବ? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ସିଆଟେଲ୍, ମାନେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ବହୁତ ବଡ଼ ପ୍ରୌଦ୍ୟୋଗିକି କମ୍ପାନୀର ଗଡ଼ ଆମେରିକା ସହର ସିଆଟେଲ୍ ଠାରେ ସରକାରଙ୍କ ଦ୍ୱାରା ନିଜର ଷଷ୍ଠ ବାଣିଜ୍ୟ ଦୂତାବାସ ଖୋଲିବା ପାଇଁ ଯୋଜନାର ପ୍ରଥମ ଘୋଷଣା 7 ବର୍ଷ ପରେ କରାଯାଇଅଛି। ବିଦେଶ ମନ୍ତ୍ରାଳୟ, ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ସିଆଟେଲର ନିଜର ପ୍ରଥମ ମହାବାଣିଜ୍ୟିକ ଦୂତ ନିଯୁକ୍ତ କରିଅଛି। ଦୂତ ସଂଯୁକ୍ତ ସଚିବ ପ୍ରକାଶ ଗୁପ୍ତା ଅଟନ୍ତି। ସଂଯୁକ୍ତ ରାଷ୍ଟ୍ରର ଯେଉଁ ଇସ୍ୟୁଜ୍ ରହିଛି, ତାପରେ ସମସ୍ତ ବହୁପକ୍ଷୀୟ ସମନ୍ୱୟ ପାଇଁ ଏ ବିଦେଶ ମନ୍ତ୍ରାଳୟର ସୂତ୍ରଧର କରାଯାଇଅଛି। ତେବେ ଆମେରିକାରେ ଅନ୍ୟ ମହାବାଣିଜ୍ୟ ଦୂତ ଯେମିତିକି Atlanta, Chicago, Houston, New York city ଏବଂ ସାନ୍ ଫ୍ରାନ୍ସିସ୍କୋରେ ରହିଛି। ତେବେ ଏ ପ୍ରଥମ ଥର ପାଇଁ କେଉଁଠି ଖୋଲାଗଲା? ସିଆଟେଲ୍। ତ ଆଗରୁ ଯେଉଁଗୁଡ଼ା ଅଛି, ତ ବର୍ତ୍ତମାନ ସିଆଟେଲ୍ ଠାରେ ଖୋଲାଗଲା। ଆମେରିକାର ବର୍ତ୍ତମାନ ଅଛନ୍ତି ପ୍ରେସିଡେଣ୍ଟ କିଏ? ଜୋ ବାଇଡେନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Novak Djokovic defeated which of the following player to clinch seventh Paris Masters title? Novak Djokovic ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଖେଳାଳିଙ୍କୁ ହରାଇକି ସପ୍ତମ ପ୍ୟାରିସ୍ ମାଷ୍ଟର୍ସ ଟାଇଟଲ୍ ଜିତିଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଗ୍ରିଗୋର ଦିମିତ୍ରୋଭ। ଠିକ୍ ଅଛି, ଗ୍ରିଗୋର ଦିମିତ୍ରୋଭ, ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନୋଭାକ ଜୋକୋଭିକ୍ ଫାଇନାଲରେ ଗ୍ରିଗୋର ଦିମିତ୍ରୋଭଙ୍କୁ 6-4, 6-3 ସେଟ୍ରେ ହରେଇକି ଜିତିବା ସହିତ ନିଜର ସପ୍ତମ ପ୍ୟାରିସ୍ ମାଷ୍ଟର୍ସ ଟାଇଟଲ୍ ହାସଲ କଲେ, ଯାହାଦ୍ୱାରା କି ତାଙ୍କର ସେ ଅଷ୍ଟମ ଥର ପାଇଁ ଶେଷରେ ନମ୍ବର 1 ରାଙ୍କିଙ୍ଗ ହାସଲ କରିବା ମାନେ ପାଖାପାଖି ପହଞ୍ଚିଗଲେ। 36 ବର୍ଷୀୟ ଖେଳାଳି, ଯିଏକି ଟୁର୍ଣ୍ଣାମେଣ୍ଟ ସବୁଠୁ ଅଧିକ ବୟସ୍କର ଚାମ୍ପିୟନ ରୂପରେ ନିଜର ରେକର୍ଡ଼ର ପଛରେ ଛାଡ଼ି ଦେଇଥିଲେ, ନିଜର 40ତମ ମାଷ୍ଟର୍ସ 1000ତମ ଟାଇଟଲ୍ ଜିତିକି ଏବଂ ନିଜର ଏଇ ଯେଉଁ ମ୍ୟାଚ୍ ଜିତିବାର ରହିଛି କଣ୍ଟିନ୍ୟୁଅସ୍ ଏଫର୍ଟ, ତାକୁ 18 ମ୍ୟାଚ୍ ପର୍ଯ୍ୟନ୍ତ ବଢ଼େଇ ସାରିଛନ୍ତି। ତେବେ ନୋଭାକ ଜୋକୋଭିକ୍ ଏବେ ପର୍ଯ୍ୟନ୍ତ 70ଟି ବଡ଼ ଟାଇଟଲ୍ ଜିତି ସାରିଛନ୍ତି, ଯେଉଁଥିରେ ଗ୍ରାଣ୍ଡ ସ୍ଲାମ୍ ଚାମ୍ପିଅନସିପ୍, ଦୁଇଟି ATP finals ଏବଂ ATP Masters 1000 ଟୁର୍ଣ୍ଣାମେଣ୍ଟର ଟ୍ରଫି ମଧ୍ୟ ଏବଂ ତା ସହିତ ଅଲିମ୍ପିକ୍ ସିଙ୍ଗଲ୍ସ ସ୍ୱର୍ଣ୍ଣ ପଦକ ମଧ୍ୟ ସାମିଲ ଅଟେ।
ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ହେଉଛି, ଯଦି ଆପଣ ଦେଖୁଛନ୍ତି ସିରିୟସଲି, ନୋଭାକ ଜୋକୋଭିକ୍ କେଉଁ ଦେଶରୁ ବିଲଙ୍ଗସ୍ କରୁଛନ୍ତି? ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆ ଭିତରେ ଗୋଟେ କ'ଣ ହେଇଛି ନା, ଉତ୍ତରପ୍ରଦେଶ ତାଙ୍କର ଯେଉଁ ଗାଈମାନଙ୍କର ଗଣିବାର ସେନ୍ସସ୍ ମଧ୍ୟ ପୁଣି ଥରେ କରିବା ପାଇଁ ଡିକ୍ଲେୟାର କରିଦେଇଛି। ତେବେ ଏହା ପୂର୍ବରୁ କେବେ ହେଇଥିଲା ନା, 2019ରେ ଉତ୍ତରପ୍ରଦେଶ କରିଥିଲା। ଉତ୍ତରପ୍ରଦେଶ ସରକାର ଗାଈମାନଙ୍କର ସଠିକ୍ ସଂଖ୍ୟାର ଠିକଣା ଲଗାଇବା ପାଇଁ ଏବଂ ତାଙ୍କ ଅନୁସାରେ ତାଙ୍କର କଲ୍ୟାଣ ଏବଂ ତାଙ୍କ ପାଇଁ ଯୋଜନା କରିବା ପାଇଁ ବ୍ୟାପକ ଜନଗଣନାର ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଷ୍ଟେପ୍ ରାଜ୍ୟରେ ଯେଉଁ ଗାଈ ବୁଲୁଛନ୍ତି କିମ୍ବା ଯାହା ବି କରୁଛନ୍ତି, ତାଙ୍କର ସବୁ ପୁରା ସଠିକ୍ ଭାବରେ ନିଆଯିବ ଏବଂ ତାଙ୍କର ସୁରକ୍ଷା କରାଯିବ। ଠିକ୍ ଅଛି, 2019ରେ ଏମିତି କରିଥିଲେ, ସେ କାଉ ସେନ୍ସସ୍ କରିଥିଲେ ଉତ୍ତରପ୍ରଦେଶ ସରକାର, ଯୋଗୀ ଆଦିତ୍ୟନାଥ ଚିଫ୍ ମିନିଷ୍ଟର ଅଛନ୍ତି। ତେବେ ଆପଣଙ୍କର ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ରହିଲା ନା, which of the following country becomes 95th member of International Solar Alliance? ତେବେ ନିମ୍ନଲିଖିତ ମାନଙ୍କର କେଉଁ ଦେଶ ଅନ୍ତରାଷ୍ଟ୍ରୀୟ ସୌର ଗଠବନ୍ଧନ, ଇଣ୍ଟରନ୍ୟାସନାଲ ସୋଲାର ଆଲିଆନ୍ସର ଯଦି ରହିଛି, ତାର 95ତମ ସଦସ୍ୟ ହେଇଗଲା? ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଚିଲି, ମାନେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଚିଲି ଅନ୍ତରାଷ୍ଟ୍ରୀୟ ସୌର ଗଠବନ୍ଧନ Indian Solar Alliance, sorry, International Solar ଆଲିଆନ୍ସର 95th ସଦସ୍ୟ ହେଇଗଲା। ଇଣ୍ଡିଆନ୍ ସୋଲାର ଆଲିଆନ୍ସ କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ଇଣ୍ଡିଆନ୍ ଫ୍ରାନ୍ସ ମିଶିକି ମିଳିତ ଉଦ୍ୟୋଗରେ ଏଟାକୁ ଓପନ୍ କରାଯାଇଛି, ଯେ ବେଶୀ ଫୋକସ୍ କରୁଛି ଭାରତ ଏଥିରେ। ତ ନୂଆଦିଲ୍ଲୀଠାରେ ବିଦେଶ ମନ୍ତ୍ରାଳୟର ସଂଯୁକ୍ତ ସଚିବ ଆର୍ଥିକ ଏବଂ କୂଟନୀତିକ ଅଭିଷେକ ସିଂଙ୍କ ସହିତ ଚିଲିର ରାଜଦୂତ ଜୁଆନ ଅଙ୍ଗୁଲୋଙ୍କ ବୈଠକ ସମୟରେ ଚିଲି ଇଣ୍ଟରନ୍ୟାସନାଲ ସୋଲାର ଆଲିଆନ୍ସ ଅନୁସମର୍ଥନର କ'ଣ କଲା ନା ଡକୁମେଣ୍ଟ ପ୍ରଦାନ କଲେ। ଅନ୍ତରାଷ୍ଟ୍ରୀୟ ସୌର ଗଠବନ୍ଧନ 120ରୁ ଅଧିକ ହସ୍ତାକ୍ଷରକର୍ତ୍ତା ଦେଶର ଏକ ଗଠବନ୍ଧନ ଅଟେ, ଯେଉଁଥିରେ ଅଧିକାଂଶ ମାନେ ଯେଉଁ କ'ଣ ଗ୍ୟାସ୍ ଏମିସନ୍ କରୁଥିବା ଦେଶ ରହିଛନ୍ତି, ଯିଏକି କର୍କ ରେଖା ଏବଂ ମକର ରେଖା ମଧ୍ୟରେ ସମ୍ପୂର୍ଣ୍ଣ ରୂପରେ ଆଂଶିକ ରୂପରେ ସ୍ଥିତ ଅଟନ୍ତି। ଗଠବନ୍ଧନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜୀବାଶ୍ମ ଇନ୍ଧନ ଉପରେ ନିର୍ଭରତାକୁ କମ୍ କରିବା ପାଇଁ ସୌର ଉର୍ଜାକୁ ଅଧିକ କୁଶଳ ବ୍ୟବହାର କରିବା ପାଇଁ କାମ କରିବା। ତେବେ ଏହି ଇନିସିଏଟିଭ୍ର ପ୍ରସ୍ତାବ ପ୍ରଥମ ଥର ପାଇଁ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭେମ୍ବର 2015ରେ Wembley Stadium, London HA9 OWS, United କିଙ୍ଗଡମ୍ର ଏକ ଭାଷଣରେ ଦେଇଥିଲେ, ଯେଉଁଥିରେ ସେ ତାଙ୍କର ଏଇ ଯେଉଁ ସୂର୍ଯ୍ୟଙ୍କ ପୁତ୍ର ମଧ୍ୟ କହିଥିଲେ। କହିଲେ ଯେଉଁଥିରେ ସେ କହିଥିଲେ ଯେ ମାନେ ଯେଉଁ ଖରା ହେଉଥିବା ଦେଶର ସୂର୍ଯ୍ୟପୁତ୍ର, ଠିକ୍ ଅଛି, ଏମିତି ବୋଲି କହିଥିଲେ। ତେବେ ଇଣ୍ଡିଆନ୍ ଫ୍ରାନ୍ସର ମିଳିତ ସହଯୋଗରେ ଏଇଟାକୁ ପ୍ରଥମେ ଷ୍ଟାର୍ଟ କରାଯାଇଥିଲା ଆଣ୍ଡ ଆର ଗୁରୁଗ୍ରାମ ହେଉଛି ହେଡ଼କ୍ୱାର୍ଟର ଇଣ୍ଟରନ୍ୟାସନାଲ ସୋଲାର ଆଲିଆନ୍ସର। ଠିକ୍ ଅଛି। ତେବେ ଇଏ ଥିଲା ଫ୍ରେଣ୍ଡସ୍ ଆଜିର କିଛି ବଛା ବଛା current affairs questions. I hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଭାବରେ। ଯଦି ଭଲ ଲାଗିଛି, ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯେଉଁ କ୍ୱେଶ୍ଚନଟା କରିଥିଲି 9 ନମ୍ବର କ୍ୱେଶ୍ଚନ୍ ଟାଇମ୍ରେ, ସେଟାକୁ ଆନ୍ସର୍ କରିବେ। ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବା ସହିତ ଯେ ଚାହୁଁଛନ୍ତି ଇନଷ୍ଟାଣ୍ଟ PDF ସହିତ ଲାଟେଷ୍ଟ କରେଣ୍ଟ ଅପଡେଟ୍ସ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ଆମ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଚ୍ୟାନେଲ୍, ସେଠି ଜଏନ୍ ମଧ୍ୟ କରିଦେବେ। Thanks for watching. Best of luck for your upcoming competitive exams. Take care of yourself and your family.